ଧରିଛନ୍, କେନୁ ଜନ୍ମ ହେଲା ଏ ବାଡ଼ି କହିବେ। ଆର୍ ଭାରସିକା କେନୁ ପାଇଲେ, ଭାରସିକା କେନୁ, ଭାର କେନୁ ଜନ୍ମ ହେଇଥିଲା, ଏଇଟା କହିବେ। ମୁଇଁ ହଉଛେ ଗଦାଧର ଗୁରୁ, ଗଦାଧର ଗୁରୁର ତାର ନାତି।
ଆଜ୍ଞା, ଆମର ସମାଜର ଆଜ୍ଞା।
ଆପଣ ନାଇଁ କହିବେ, ଆପଣ ତ ଦଣ୍ଡ ସମ୍ରାଟ।
ଯାହା ଜାଣିଛୁ ଆଜ୍ଞା କହେମା।
ଦଣ୍ଡ ସମ୍ରାଟ।
ଆଜ୍ଞା।
କେନ୍ତା ଲୋକ ଦଣ୍ଡ ସମ୍ରାଟ ଉପାଧି ପାଏସନ୍?
ଓହୋ, ତାହେଲେ ଭୁଲରେ ପାଇଯାଇଛୁ ଆମେ।
ନାଇଁ, ହେନ୍ତା ନାଇଁ କହୁଛୁ। ମାନେ କହିଦଉନ, ଆମେ ତ କହିଦେଲୁ।
ଯାହା ଜାଣିଛୁ କହେମା ଆଜ୍ଞା।
100 ଟଙ୍କା ଦେଇ ଦଉଛେ।
କେନ୍ତା ଲୋକ ପାସନ୍ ଯେନ୍ ବୋଲୁଛନ୍।
ନାଇଁ, କେନ୍ତା ଲୋକ
ଆଜ୍ଞା, ଇନେ ତ ପାଇଛୁ, ମହାନଦୀ ସାହିତ୍ୟ ସଂସଦ ତରଫରୁ ପାଇଛୁ।
କେନ୍ତା ଲୋକ ପାସନ୍ ନାଇଁ କହ, ଆପଣ ଶୁଣୁନୁ, ଆପଣ ଥ୍ରେଟନିଂ ନି କରବା। ଆପଣ ଯେନ୍ ବୀଣା ବାଡ଼ି ଧରିଛନ୍, ଇଟା ଇ ବାଡ଼ିଟା କେନ ଜନ୍ମ ହେଲା?
ହଁ।
ଚନ୍ଦ୍ରସେନାର ତ ଭାର ଅଛେ।
ଆଜ୍ଞା, ଏଇଟା ବୀଣା ବାଡ଼ି ନୁହେଁ, ଏଇଟା କେନ୍ଦୁ ବାଡ଼ି।
ହଁ, ଇ କେନ୍ଦୁ ବାଡ଼ି କେନ ଜନ୍ମ ସେ ଭାର କେନ୍ ଗଲା ଆପଣ?
ହଁ, ସାର୍, ଯାହା ଜାଣିଛନ୍ ସାର୍। ଠିକ୍ ଅଛି, ହଁ।
ଆର୍ ଶିକା କେନ୍ ଗଲା?
ନାଇଁ, ଶୁଣନ୍ତୁ ସାର୍, ଆପଣ ଦର୍ଶକ ଆମର ହଉଛନ୍ତି ମା ବାପା ଗୁରୁ, ଆପଣ ଯୁକ୍ତି ତର୍କ ଆମେ କରିପାରିବା।
ଭାର ଶିକା
କହିମା ଆଜ୍ଞା, ଯାହା ଜାଣିଛୁ ନା।
ଅଧିବାର ଧରିକିରି ଆସି।
ଠିକ୍ ଅଛି, ଠିକ୍ ଅଛି।
ଭାର କେନ୍ଟା?
ଶୁଣନ୍ତୁ ତ, ମୁଇଁ ଆପଣଙ୍କ ଠାରୁ ଟିକେ ଲାଇସେନ୍ସ କରିବି। ଯାହା ଜାଣିଛୁ କହମା ଆଜ୍ଞା, କହମା।
ନନୀ ଲୋ।
ଓ
ଏ ତମ ଦାଦା ଆସିଛନ୍ ଲୋ।
ସତେ ଲୋ ବହୁ, ମୋ ଦାଦା ଆସିଛନ୍।
ଡାକ ଶୁଣି ରାଇ ହେଲେ ବାହାର। କାହିଁକି ଡାକିଲ ହେ ପ୍ରାଣେଶ୍ୱର? ଡାକ ଶୁଣି ରାଇ ହେଲେ ବାହାର, କାହିଁକି ଡାକିଲ ହେ ପ୍ରାଣେଶ୍ୱର? ରହିବାର ଖଣ୍ଡେ ଅଛ ହେ ବହି, ରହିବାର ଖଣ୍ଡେ ଅଛ ହେ ବହି, କେମନ୍ତ ସମୟେ ଡାକୁଛ ରାଇତେ ଭାଗ୍ୟ ତୁମର। ବାହାରେ ବାହାରେ କାଟୁଅଛ ଦିନ ଦିନ ଦାଦା, ପ୍ରାଣଧନ ଗୋ ପ୍ରାଣନାଥ ମୋର। ତୁମ ମୁଖ ଦିଶୁଛି ମଲିନ ପ୍ରାଣନାଥ। ନନୀ ଲୋ, ଏ ତମ ଦାଦା ସତେ ଅନ୍ତିଆ ବୋଲୁଛେ।
ସତେ ଲୋ ବହୁ, ମୋ ଦାଦା ଆସିଛନ୍।
ଏ ଆଜକା ଅଲଗା ଦିଶୁଛନ୍ ଯେ ବୋଲୁଛେ।
ହଏ, ଇଟା ଭୁକେ ଶୁଖେ ହେନ୍ତା ଦିଶୁଛନ୍।
କାଣା ଆଜ୍ଞା ହେନ୍ତା ନି ଦିଶବେ ଗୋ? ତାକର ତ ଦେଖ, ଖାନା ଠିକ୍ ନାଇଁ, ପିନା ଠିକ୍ ନାଇଁ।
ହଁ।
ଏ ମା, ହେ ଖାନା ପିନା ଭେଲ ଯାଇ ହେଟା ଝାଡ଼।
ହଁ।
ସେ ଖାନା ପିନା ଯାଇ ଝାଡ଼।
ହଁ। କାଁ ହେଲା ଗୋ?
ତାକର ଶୁଇନା ବି ଠିକ୍ ନାଇଁ।
ହଁ।
ଓଏ, ହେଥିର୍ ଲାଗି ଶୁଖା ଶୁଖି ଦିଶୁଛନ୍।
ସତେ ଗୋ?
ହଏ।
ହେଲେ ଏ ନନୀ, ଏ ତମ ଦାଦା ବୋଲେ ପଚରାବ ଯ। ସେ ଆଜ୍ଞା ଯେନ୍ କଥା ନାଇଁ କହିଲେ କେଁ, ହେ କେନ୍ଦୁ ବାଡ଼ି କେନୁ ପାଇଲେ, ହେ କେନ୍ଦୁ ବାଡ଼ି କେତେ ପୋକ ଅଛେ, ଆର୍ କେତେଟା ପତର ଥିଲା, ଇ ସବୁ କଥାବାର୍ତ୍ତା କହିବେ ବୋଇଲେ, ତମ ଦାଦା ବୋଲିକରି ମୁଇଁ ସତ୍ କରମି ଲୋ ନନୀ।
ଦାଦା ଗୋ।
ଆଜ୍ଞା ବି କହିଲେ।
ଯେ ଇମାନେ ଶିଖେଇଥିବେ ହେମାନକେ।
ନାଇଁ, ଆମର ତ ଘରର।
ହଁ। ନାଇଁ, ଇମାନେ ଶିଖେଇଥିବେ ହେ। ହଏ ହେ।
ଦାଦା ଗୋ।
Hello, hello. ରସକ ଗୋତ୍ରର ବୃକ୍ଷକୁ ଲାଗି କେନ୍ଦୁ ମହାବୃକ୍ଷ ଥିଲା ଲାଗି କୃଷ୍ଣ ତନୁ କରି ଦିଶେ ଶୋଭନ, ତେଣୁ ଗୋପାଲେ କରିଲେ ପୂଜନ, ପୂଜା ଆରାଧନା କଲେ। ଏ ଶ୍ରୀ ସମଲାଇ ବାଡ଼ି ବଲି କରି ଆଉ ଗୋପୀ ସଖାନ୍ତେ ଖେଳିଲେ ସେ ଗୋପାଲେ ଗୋ ପୂଜା ଆରାଧନା କଲେ। ଆଙ୍ଗୁଳ ବାଡ଼ିର ରହିଥିଲା ଜାଣ। ଆଙ୍ଗୁଳ ବାଡ଼ି ଗୋ ରହିଥିଲା ଜାଣ। ଆଠ କୋଟି ଗୁଞ୍ଜିଥିଲା ଗୋ ଅଟଇ ପ୍ରମାଣ। ଆଗ 13 ଗୋଟି ପତ୍ର ଥିଲା ରେ ନବ ଛଇଲା। 13 ଗୋଟି ପତ୍ର ଥିଲା ଗୋ ରେ ନବ ଛଇଲା।
ଏ ଗୀତ ଲେଖିଲା। ଆଗ ସମଲେଶ୍ୱରୀ ଠାରୁ ଭାର ଗୋ ପାଇଥିଲି ମୁହିଁ, ଆଉ ତୁମର ଆଗରେ ଧନ କହିଲି ବୁଝାଇ। କି ରାଇ ବିନୋଦିନୀ, ମୁଇଁ ଗୋଗଷ୍ଟକେ ଯିମି, ମୋর ଶିକା ବହେଙ୍ଗା ସଜ କରିଦିଅ।
ହଇ କି ପ୍ରାଣେଶ୍ୱର। ମା ଗୋ, ତମେ ଆଇସ କି ନାଇଁ ଆସ ଆର୍ ଯିବିନ ଯିବିନ ହଉଥିସ ଗୋ।
ରାଧିକେ ଗୋ, ରାଧିକେ ଗୋ, ସଜେଇ ଦେବୁ ରସ ଭାର ରାଧିକେ ଗୋ, ରାଧିକେ ଗୋ, ରାଧିକେ ଗୋ, ସଜେଇ ଦେବୁ ରସ ଭାର ରାଧିକେ ଗୋ। ଗୋଗଷ୍ଟକେ ଯିମି ମୁଇଁ, ଗୋଗଷ୍ଟକେ ଯିମି ମୁଇଁ, ବେଲ ହେଉଛେ ଉଚୁର ରାଧିକେ ଗୋ, ସଜେଇ ଦେବୁ ରସ ଭାର ରାଧିକେ ଗୋ। ହଇ କି ରାଇ ବିନୋଦିନୀ,
ହଇ କି ପ୍ରାଣେଶ୍ୱର।
ବହେକେ ବହେକେ ନିଗା ରଖିଥିବ ଗୋ, ଚାହିଁ ଗଲେ ସଙ୍ଗେ ନେବ ତୁମେ, ଚାହିଁ ଗଲେ ସଙ୍ଗେ ନିବ। ବହେକେ ନିଗା ରଖିଥିବ ଗୋ, ଚାହିଁ ଗଲେ ସଙ୍ଗେ ନେବ ରେ, ଚାହିଁ ଗଲେ ସଙ୍ଗେ ନେବ। ବେଲ ହେଉଛେ ଉଚୁର ରାଧିକେ ଗୋ, ରାଧିକେ ଗୋ, ରାଧିକେ ଗୋ, ସଜେଇ ଦେବୁ ରସ ଭାର ରାଧିକେ ଗୋ। ଭାଇ କି ପ୍ରାଣ ସଙ୍ଗିନୀ ନାହିଁ,
ହଇ କି ପ୍ରାଣନାଥ।
ତୁମେ ଆମ ନିନି କଥା ମାନୁଥିବ আর ଆମ ନିନି ବି ତୁମର କଥା ମାନୁଥିବା, ଦୁଏ ଦୁଇକୁ ମାନିକି ଚଲବ। ମୁଇଁ ସକାଳ ପାଇଲେ ଫେର ଫିରି ଆଇବି, ହେଲା?
ମା ଗୋ, ତମର ବହେନ ମୋର କଥା ମୁଟେ ମୁଟେ ନାଇଁ ମାନନ ଗୋ।
ଆଗୋ ତୁମେ ଗଲ ମୋର ବୋହୁ ଗଲ ମୋର କଥା ମାନ।
ଏ ବଡ ଲୋକର କଥାକେ ସାନ ଲୋକେ ମାନସନ୍।
ସତେ କେ?
ନାଇଁ ମାନନ ଗୋ।
ଏ ସୀତା ବହେଙ୍ଗା ଆଣିଦେଲା ରାଧା, କୁଟିଲାକୁ ଦେଲା ହୋଇ ସରଥା, କୁଟିଲା ଦେଲା ଚନ୍ଦ୍ରସେନା ହସ୍ତେ। ସୀତା ବହେଙ୍ଗା ବଢ଼ିଣ ଉଠାତେ ଗୋଷ୍ଠୀ ଚଲେ ଚନ୍ଦ୍ରସେନା। আর ଘର ଜଗିଥିବୁ, ହେଲା ନାଇଁ କରିବୁ, ଶୁଣୁ ନନି ଗେଲେ ବନି ରେ, ଦୀନବନ୍ଧୁର ଭାବନା ଶୁଣୁ ନନି ରେ।
ନନି ଲୋ,
ବୋଉ,
ତମ ଦାଦା ଦେଖ ତ ଆସନ୍ କି ନାଇଁ ଆସନ୍ ଲୋ।